ତ ପହେଲା ସେ ସାର୍ ଦିଦିମାନଙ୍କୁ ନମସ୍କାର କରବା, ହେଲା? ଏ ରେଞ୍ଚୁ, ପହେଲା ତୁଇ ସାର୍ ଆଉ ଦିଦିମାନଙ୍କୁ ନମସ୍କାର କରବା।
ଦିଦି ନମସ୍କାର।
ଏଇ।
ଦିଦି ନମସ୍କାର।
ଏଇ, ଦିଦି କେନ୍ତା ସେଟା? ସାର୍।
ହଁ, ସାର୍ ନମସ୍କାର।
ହେଲା। ତ ଆଜି ପିଲାମାନେ
ଦିଦି ନମସ୍କାର। ନମସ୍କାର।
ତ ଆଜି ଉତ୍କଳ ଦିବସ ପାଳନ କରିଛୁ, ସମସ୍ତେ ପାଳନ କରୁଥିଲ। ତ ମୁଇଁ ତମକୁ ଆଜି ଉତ୍କଳ ଦିବସ ଉପରେ କିଛି ପଚରାମି, ହେଲା? ତ ପିଲାମାନେ କହିଲ, ଉତ୍କଳ ଦିବସ କାହିଁକି ପାଳନ କରାଯାଏ? ଯଦି ତମେମାନେ କହି ନ ପାରିବ, ତାହେଲେ ରେଞ୍ଚୁ ତାର ଉତ୍ତର ଦେବ। କୁହ।
ନା, ପ୍ରଥମେ ମୁଁ କହିବି।
ତୁ କହିବୁ? ହଁ, କହିଲୁ ଦେଖିବା, ଉତ୍କଳ ଦିବସ କାହିଁକି ପାଳନ କରାଯାଏ?
ନାଇଁ, ପ୍ରଥମେ ଖୁସି କହିବ। ଖୁସି କହ।
ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ସେଥିର୍ଲାଗି ଉତ୍କଳ ଦିବସ ପାଳନ କରାଯାଏସି।
ଆମର ଖୁସି କହିଲେ ଯେ ଓଡ଼ିଶା ଆଜି ସ୍ୱତନ୍ତ୍ର ଦିବସ ପାଳନ କରା, ମାନେ ସ୍ୱତନ୍ତ୍ର ଦିବସରେ ପରିଣତ ହେଲା, ସେଥିର୍ଲାଗି ଉତ୍କଳ ଦିବସ ପାଳନ କରାଯାଏସି।
ହେତି ଆର୍ ଗୋଟେ ଉତ୍ତର ଅଛି, ଏଟା ନାଇଁ ହେଲା।
ହଁ, ତୁଇ ଜାଣିଛୁ ଆଜି କାଁ ହେଲା ଉତ୍କଳ ଦିବସ ପାଳନ କରାଯାଏସି? ଏ ରେଞ୍ଚୁ କହିବା ବୋଲେ ଏଟା ନାଇଁ ହେଲା ବୋଲଛି। କହ, କାଁ ହେଲା ଯେ?
କହିବି?
କହ।
ଆଜି ତ କହିବି।
କହିଲେ ନା ହେଟା।
ଆଜି ତ ଏ ବୋଲେ ହେ ଦେଖ, ପଛକେ ତମର ଦେଖ, ହେ ଦେଖ। April fool, April fool. April fool, April fool. ହଁ, ଆଜିକା ଏପ୍ରିଲ ଫୁଲ, ଏଥିର୍ ଲାଗି ଉତ୍କଳ ଦିବସ ପାଳନ କରାଯାଏସି।
ଏ ତୁଇ ସବୁ ଜାଣିଛୁ? ହଁ, ଆଜି ଏପ୍ରିଲ ଫୁଲ କରୁଛି। ଆରେ ବାବା ରେଞ୍ଚୁ, ଆଜି ଏପ୍ରିଲ ଫୁଲ ଲାଗି ନୁହେଁ ସେ, ଆଜି ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା।